ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଏସସି ଏସଟି ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷାର ଠିକ୍ ପୂର୍ବରୁ ବହି ଯୋଗାଣ ପ୍ରସଙ୍ଗ ମନ୍ତ୍ରୀଙ୍କ ସ୍ୱୀକାର, ବିଳମ୍ବ ହୋଇଛି ହେଲେ କିଛି ସ୍ଥାନରେ। ଏପଟେ ଦାୟୀ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷାବିତ୍ଙ୍କ ଦାବି। କେମିତି ହୋଇଥିଲା ରାୟଗଡ଼ ଡବଲ ମର୍ଡର? ଗିରଫ ପରେ ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲା ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପୋ। ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ରିମାଣ୍ଡରେ ନେଇ ଘାଣ୍ଟିବା ଯୋଜନା। କାହିଁକି ବେକାରୀରେ ଓଡ଼ିଶା ହେଲା ନମ୍ବର 1? ସରକାରଙ୍କ ନିଯୁକ୍ତି ନୀତି ଓ ଦକ୍ଷତା ବିକାଶ ଯୋଜନାକୁ ନେଇ ଘେରିଲେ ବିରୋଧୀ। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ 16 ଲକ୍ଷ ନିଯୁକ୍ତି ନେଇ ବିଧାନସଭାରେ ରାଜ୍ୟପାଳଙ୍କ ତଥ୍ୟକୁ ନେଇ ବିବାଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେଲେ ଅରବିନ୍ଦ କେଜରିୱାଲ। ବିକାଶ ପାଇଁ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶୀର୍ବାଦ। ଉତ୍ସବରେ ଆମ୍ ଆଦମୀ ଖାସ୍ ମେହମାନ। ଆକର୍ଷଣର କେନ୍ଦ୍ରରେ ବେବି ମଫଲର ମ୍ୟାନ୍। ଏବଂ ମାତ୍ର 24 ଘଣ୍ଟାରେ ଜୀବନରେ ଦୁଇଟି ବଡ଼ ମୋଡ଼। ଭୁବନେଶ୍ୱର ଷ୍ଟେସନରେ ନିଶ୍ଚିନ୍ତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିବା ଢେଙ୍କାନାଳ ଯୁବତୀଙ୍କର ଧୁମଧାମରେ ହେଲା ନିର୍ବନ୍ଧ। ଦେବଦୂତ ସାଜି ପୁନର୍ଜନ୍ମ ଦେଇଥିବା ଆରପିଏଫ୍ କନେଷ୍ଟବଳକୁ ପ୍ରଶଂସାର ସୁଅ। ମାଟ୍ରିକ ପରୀକ୍ଷାର 3 ଦିନ ପୂର୍ବରୁ ଏସସି ଏସଟି ପିଲାଙ୍କ ପାଖକୁ ପଢ଼ା ବହି ଯିବା ଘଟଣାକୁ ନେଇ ଉଦ୍ବେଗ। ଗତକାଲି ଏନେଇ ଓଟିଭିରେ ଏକ୍ସକ୍ଲୁସିଭ୍ ରିପୋର୍ଟ ପ୍ରସାରଣ ପରେ ଆଜି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ମାନିଛନ୍ତି ବହି ଯୋଗାଣରେ ବିଳମ୍ବ ହୋଇଛି, ହେଲେ କିଛି ଡିସ୍ଲୋକେସନ ହୋଇଥିବା କହି ପ୍ରସଙ୍ଗକୁ ହାଲୁକା କରିବା ପାଇଁ ଚେଷ୍ଟା ବି ହୋଇଛି। କିନ୍ତୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟରୁ ଏକଥା ସ୍ପଷ୍ଟ ଯେ ଆଜି ବି ଅଧିକାଂଶ ସ୍ଥାନରେ ଏସସି ଏସଟି ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଖରେ ସମ୍ପୂର୍ଣ୍ଣ ବହି ପହଞ୍ଚିନି। ଦେଖନ୍ତୁ ରିପୋର୍ଟ।
ମୁଁ ଏ ସମ୍ପର୍କରେ ତ ଆପଣଙ୍କଠୁ ଜାଣୁଛି। ମୁଁ ତ ମୋ ବିଚାରରେ ଏପରି ଭାବରେ ହେବା କଥା ନୁହଁ। ଆଉ ଏବେ ଯେଉଁ ବହି ଦିଆହେଉଛି, ଆପଣ ବୁଝନ୍ତୁ, ଆସନ୍ତା ବର୍ଷ ପାଇଁ ବହି ଦିଆହେଉଥିବ। ଆସନ୍ତା ବର୍ଷ ପାଇଁ ଏବେଠାରୁ ବହି ଅଲରେଡ଼ି ପହଞ୍ଚି ସାରିଲେଣି। ଯେଉଁ ପିଲାମାନେ ପରୀକ୍ଷା ଦେବେ, ସେମାନଙ୍କ ବହି ଆଗରୁ ଦିଆସରିଛି। ଆଉ ଏ ସମ୍ପର୍କରେ କିଛି ଡିସଲୋକେସନ୍ ହେଇଛି ଅଲରେଡ଼ି। ସେ ସମ୍ପର୍କରେ କାହିଁକି ଏତେ ବିଳମ୍ବରେ ବହି ଦିଆଗଲା, ସେ ସମ୍ପର୍କରେ ବୋର୍ଡ଼କୁ ଅଲରେଡ଼ି ତାକୁ ଇନକ୍ୱାରି କରିବା ପାଇଁ ଦିଆ ସରିଲେଣି। ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା, ନିଶ୍ଚିତ ଭାବରେ ଯାହା ବିଭାଗ ନେବା କଥା ତାର ନିଷ୍ପତ୍ତି ନେବ।
ମାଟ୍ରିକ ପରୀକ୍ଷାର 3 ଦିନ ପୂର୍ବରୁ କଟକରେ ଏସସି ଏସଟି ପିଲାଙ୍କ ପାଖକୁ ମାଗଣା ବହି ଯାଉଥିଲା। ସେତିକି ବେଳେ ଯେତେବେଳେ କି ବିଭିନ୍ନ ନୋଡାଲ ସେଣ୍ଟରରେ ମାଟ୍ରିକ ପ୍ରଶ୍ନପତ୍ର ବି ପହଞ୍ଚୁଥିଲା। ହେଲେ ଏ ବିଚିତ୍ର ସ୍ଥିତି ସମ୍ପର୍କରେ ମନ୍ତ୍ରୀଙ୍କ ପାଖେ ଖବର ନଥିଲା। ଓଟିଭିରେ ଏକ୍ସକ୍ଲୁସିଭ ରିପୋର୍ଟ ପ୍ରସାରଣ ପରେ ବୋଧେ ଖବର ପହଞ୍ଚିଲା, ଯେଉଁଥିପାଇଁ କି ଆଜି ମନ୍ତ୍ରୀ ମାନିଛନ୍ତି ବୋର୍ଡରୁ ବହି ଯିବାରେ ବିଳମ୍ବ ହୋଇଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ। ହେଲେ କହିଛନ୍ତି କିଛି ଡିସଲୋକେସନ ହୋଇଛି। ଆଉ ଥରେ ଶୁଣନ୍ତୁ।
ନାଇଁ କଥା ଏ ସମ୍ପର୍କରେ କିଛି ଡିସଲୋକେସନ୍ ହେଇଛି।
ତେବେ ବାହାଘର ପୂର୍ବରୁ ବାଇଗଣ ରୁଆ ପରି ଠିକ୍ ପରୀକ୍ଷା ପୂର୍ବରୁ ପିଲାଙ୍କ ପାଇଁ ବହି ଯିବାର ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ପରେ ରାଜ୍ୟର ଅନ୍ୟ ଜିଲ୍ଲାରେ ସ୍ଥିତି କ'ଣ ଜାଣିବାର ପ୍ରୟାସ ଆରମ୍ଭ କରିଥିଲୁ ଆମେ। ମୟୂରଭଞ୍ଜର ଉଦଳା, ରାଇରଙ୍ଗପୁର, ବାରିପଦା ହେଉ କି ବାଲେଶ୍ୱରର ନୀଳଗିରି ଅବା ଗଞ୍ଜାମର ଭଞ୍ଜନଗର, ସବୁଠି ଅଭିଯୋଗ, କେଉଁଠି ଏଯାଏଁ ପିଲାଏ ସରକାରୀ ମାଗଣା ବହିର ଦର୍ଶନ କରିନାହାନ୍ତି ତ କେଉଁଠି ଧର୍ମକୁ ଆଖିଠାର ଭଳି ଟେଷ୍ଟ ପରୀକ୍ଷା ପରେ ବହି ମିଳିଛି।
ତ ଆମ ସ୍କୁଲରେ ବହି ଦେଇନାହାନ୍ତି, ତ ଆମେ ଏଥର ମେଟ୍ରିକ୍ ପରୀକ୍ଷା କେମିତି ଦେବୁ?
ନାଇଁ, ବର୍ଷ ଆରମ୍ଭରୁ ତ ବହି ମିଳିନି। ସାଙ୍ଗସାଥିଠୁ, ବଡ଼ ଭାଇମାନଙ୍କଠୁ ମାଗିକି ବହି ପାଠ ପଢ଼ିଲୁ। ଏବେ ବର୍ଷ ଶେଷକୁ ବହି ନିଅ ବୋଲି କହୁଛନ୍ତି।
ସ୍କୁଲରେ, ବିଦ୍ୟାଳୟରେ ବହି ବହୁତ କମ୍ରେ ଲେଟ୍ରେ ଦେଇଥିଲେ, ତ ଆମେ ଭଲସେ ପାଠ ପଢ଼ି ପାରୁନଥିଲେ। ଆଉ ଆମେ ଯଦି ବି ବହି ପାଇଲେ ତ ଅଧା ବହି ପାଇଲେ, ଆଉ ଅଧା ବହି ସ୍କୁଲରେ ବହୁତ ଲେଟ୍ରେ ଦେଲେ, ତ ଆମେ ବହୁତ ଏତେ ଭଲ ପଢ଼ି ପାରିଲେନି କି ବୁଝିପାରିଲେନି ପାଠ।
ଟେଷ୍ଟ ପରୀକ୍ଷା ପରେ ଗଭର୍ଣ୍ଣମେଣ୍ଟ ବହି ଦେଇଛି। ତାପରେ ଆମ ଛୁଆ ଆ ପାଖରୁ ତା ପାଖରୁ ମାଗି ଯାଚିକି ପାଠ ପଢ଼ୁଛନ୍ତି। ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଗଭର୍ଣ୍ଣମେଣ୍ଟ ଦେଇନି ଛୁଆମାନଙ୍କର ବହି।
ସତ କ'ଣ? କିଛି ସ୍ଥାନରେ ଏ ଅବ୍ୟବସ୍ଥା ନା ଇଏ ସାରା ରାଜ୍ୟର ସ୍ଥିତି? କାହିଁକି ମାଗଣା ବହି ଦେବା ଆଳରେ ଏସସି ଏସଟି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଏ ଖେଳ? ଶିକ୍ଷାବିତ୍ ଏନେଇ ଉଦ୍ବେଗ ପ୍ରକାଶ କରିଥିବା ବେଳେ ଏସସି ଏସଟି ବିଭାଗର ମନ୍ତ୍ରୀ ବି କହିଛନ୍ତି ଏହା ଠିକ୍ ନୁହେଁ।
ଯଦି ଅନ୍ୟ ପିଲାମାନେ ବହି ପାଇପାରିଲେ, ତାହେଲେ ଯେଉଁମାନଙ୍କୁ ମାଗଣାରେ ସରକାର ବହି ଦେବାର ବ୍ୟବସ୍ଥା କରିଛନ୍ତି ସେମାନେ କାହିଁ ପାଇବେନି? ସେଥିପାଇଁ କିଛି କର୍ମଚାରୀ ଦାୟୀ। ଯେଉଁ କର୍ମଚାରୀଙ୍କର ଏଇଟା ଦାୟିତ୍ୱ, ଏଇଟା ହେଉଛି ତାଙ୍କର କ୍ରିମିନାଲ ନେଗ୍ଲିଜେନ୍ସ ଅଫ୍ ଡ୍ୟୁଟି। ଏଇଟା ଗୋଟେ ଏକ୍ଜାମ୍ପଲାରୀ ପନିଶମେଣ୍ଟ ଯଦି ଏଇ ବର୍ଷ ଦିଆଯାଏ, ମୁଁ ଭାବୁଛି ଆସନ୍ତା ବର୍ଷଠୁ ଏ ସମସ୍ୟା ଆଉ ରହିବନି।
ନାଇଁ, ନିଶ୍ଚିତ ଭାବେ ଏଇଟା ତ ଠିକ୍ ନୁହଁ। ଯଦି ସେୟା ହେଇଥିବ, ଯେଉଁଠି ବି ଏଇ ଯଦି ଘଟଣା ଘଟିଥାଏ, ନିଶ୍ଚିତ ଭାବେ ତାକୁ ଇନକ୍ୱାରି କରି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଅଭିଯୋଗ ଏହା ବି ହେଉଛି ଏଭଳି ବିଳମ୍ବ ପ୍ରାୟ ପ୍ରତିବର୍ଷ ହେଉଛି।
ହେଲେ ଏଥିପ୍ରତି ନିଦାବିଷ୍ଣୁ ସାଜିଥିବା ଶିକ୍ଷା ବିଭାଗ ମିଶନ ଜିରୋ ଏଫ୍ ବା କେହି ଫେଲ୍ ନ ହେବାର ଲକ୍ଷ୍ୟକୁ କିଭଳି ଏବଂ କେବେ ସାକାର କରିବେ, ତାହା ହିଁ ବଡ଼ ପ୍ରଶ୍ନ। Bureau report, ଓଟିଭି।
ଛତିଶଗଡ଼ ରାୟଗଡ଼ାରେ ମା ଝିଅଙ୍କୁ ହତ୍ୟା ମାମଲାରେ ଗିରଫ ହୋଇଥିବା ଅନ୍ୟତମ ଅଭିଯୁକ୍ତ ଡ୍ରାଇଭର ବର୍ଦ୍ଧନ ଟପ୍ପୋଙ୍କୁ ଧରି ଖୋଲତାଡ଼ ଜାରି ରଖିଛି ଛତିଶଗଡ଼ ପୋଲିସ। ଆଜି ସମ୍ବଲପୁର ଛତିଶଗଡ଼ ସୀମାନ୍ତ ହତ୍ୟାସ୍ଥଳକୁ ଅଭିଯୁକ୍ତ ବର୍ଦ୍ଧନକୁ ନେଇ ହତ୍ୟାକାଣ୍ଡ ସିନ୍ର ରିକ୍ରିଏସନ କରାଯାଇଛି। ଓଡ଼ିଶା ପୋଲିସ ସହାୟତାରେ ଛତିଶଗଡ଼ ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ଦ୍ଧନକୁ ଘଟଣାସ୍ଥଳକୁ ନେଇ ଜେରା କରିଥିଲା। ଏପଟେ ପଚରାଉଚରା ବେଳେ ଡ୍ରାଇଭର ବର୍ଦ୍ଧନ ଟପ୍ପୋ ପୋଲିସକୁ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଥିବା ସୂଚନା ମିଳିଛି। ଆଜି ବର୍ଦ୍ଧନକୁ କୋର୍ଟ ଚାଲାଣ କରିଛି ରାୟଗଡ଼ା ପୋଲିସ। ତେବେ ଅଧିକ ପଚରାଉଚରା ପାଇଁ ତାଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଅତିରିକ୍ତ ଏସ୍ପି ଅଭିଷେକ ବର୍ମା। ସେହିପରି ଅନୁପ ସାଇଙ୍କୁ ଗିରଫ କରିବା ପରଠୁ ଘଟଣାରେ ପରୋକ୍ଷ ଏବଂ ପ୍ରତ୍ୟକ୍ଷ ଭାବେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଜେରା କରିଥିବା ପୋଲିସ କହିଛି।
कि जो ड्राइवर था उसको गिरफ्तार कर लिया गया है और उसको रिमांड पे जेल भेज रहे हैं। हाँ, सीन रिक्रिएट करने के लिए वहाँ पे घटनास्थल टीम गई थी, उनको लेके उसको किया गया है और उसको अभी जेल रिमांड पे भेज रहे हैं। बाकी चीजें हमारे इन्वेस्टिगेशन में है और वो बाद में जैसा जैसा चीज आते जाएगी आपको बताते जाएगा।
ବେକାରୀ କ୍ଷେତ୍ରରେ ଦେଶରେ ଏକ ନମ୍ବରରେ ଓଡ଼ିଶା। ରାଜ୍ୟ ଦକ୍ଷତା ବିକାଶ ମନ୍ତ୍ରୀ ବିଧାନସଭାରେ ଏହି ତଥ୍ୟ ଦେବା ପରେ ସରକାରଙ୍କ ନିଯୁକ୍ତି ନୀତି ଓ ଦକ୍ଷତା ବିକାଶ ଯୋଜନାକୁ ନେଇ ଘେରିଛନ୍ତି ବିରୋଧୀ। ବଡ଼ କଥା ହେଉଛି, ଦକ୍ଷତା ବିକାଶ ପାଇଁ ସରକାର 62 କୋଟି ଖର୍ଚ୍ଚ କରି 93,000 ପିଲାଙ୍କୁ ତାଲିମ ଦେଇଥିଲେ ବି ନିଯୁକ୍ତି ପାଇଛନ୍ତି ଚାରି ଭାଗରୁ ଭାଗେ। ଏପଟେ କିନ୍ତୁ କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗରେ 16 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି ବିଧାନସଭାରେ ରାଜ୍ୟପାଳ ରଖିବାକୁ ତଥ୍ୟକୁ ନେଇ ବି ବିବାଦ ଠିଆ ହେଉଛି।
ରାଜ୍ୟରେ ବେକାରୀ କେତେ, ନିଯୁକ୍ତି ପାଇବା ପାଇଁ କେତେ ଶିକ୍ଷିତ ବେକାର ନା ପଞ୍ଜୀକରଣ କରିଛନ୍ତି, କେମିତି କାମ କରୁଛି ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ, ଏସବୁ ପ୍ରଶ୍ନକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଦକ୍ଷତା ବିକାଶ ମନ୍ତ୍ରୀଙ୍କ ତଥ୍ୟ କହୁଛି ବେକାରୀ ସ୍ଥିତିରେ ସାରା ଦେଶରେ ଓଡ଼ିଶା ଏକ ନମ୍ବର ରାଜ୍ୟ। କେନ୍ଦ୍ର ଶ୍ରମ ମନ୍ତ୍ରଣାଳୟର ରିପୋର୍ଟକୁ ଆଧାର କରି ଦକ୍ଷତା ବିକାଶ ମନ୍ତ୍ରୀ ବିଧାନସଭାରେ କହିଛନ୍ତି, ଓଡ଼ିଶାରେ ବେରୋଜଗାରୀର ହାର 7.1%, ସହରରେ ଏହା 8.3 ଓ ଗ୍ରାମାଞ୍ଚଳରେ 6.9। ଏମିତିକି ଚାକିରି ପାଇବା ପାଇଁ ନାଁ ପଞ୍ଜୀକରଣ କରି ଅପେକ୍ଷାରେ ଅଛନ୍ତି 12,652 ଇଞ୍ଜିନିୟର ଓ 887 ଡାକ୍ତର। ଦକ୍ଷତା ବିକାଶ ମନ୍ତ୍ରୀ ପୂର୍ବରୁ କହିଥିଲେ ରାଜ୍ୟରେ ବେକାରୀଙ୍କ ସଂଖ୍ୟା 9,21,448। ସବୁଠୁ ଅଧିକ ଶିକ୍ଷିତ ବେକାର 55,556 ଜଣ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ। ତେବେ ବେସରକାରୀ ଭାବେ ଏ ତଥ୍ୟ ଢେର ଅଧିକ ହେବ ବୋଲି କୁହାଯାଉଛି।
ବେରୋଜଗାରୀ ଅଧିକା, ବେରୋଜଗାରୀ କଥା ମୁଁ କହିବାକୁ ଗଲେ ଆଗାମୀ ଦିନ ପାଇଁ ଆମେ ଯୋଜନାଟା କରୁଛୁ। ପ୍ରେଜେଣ୍ଟ ଏବେ ସିନାରିଓ ଯାହା ଅଛି ମୁଁ ସେଇ ତଥ୍ୟଟି ଦେଇଛି, କିନ୍ତୁ ଆଗାମୀ ଦିନରେ ଆମେ ଯେଉଁ ନୂଆ ପଲିସି ସବୁ ଆସୁଛି ସେ ପଲିସିରେ ଆମର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆହୁରି ଅଧିକା ହେଇପାରିବ।
ସରକାରଙ୍କର ଦକ୍ଷତା ବିକାଶ ଯୋଜନା ବି ବେକାରୀ ଦୂରରେ ସହାୟକ ହୋଇପାରିନାହିଁ। ଖୋଦ୍ ମନ୍ତ୍ରୀଙ୍କ ଉତ୍ତର ହିଁ ତାର ପ୍ରମାଣ। ରାଜ୍ୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବା ଦିନଠାରୁ ଅର୍ଥାତ୍ 2011-12ରୁ ଏବେ ସୁଦ୍ଧା 93,011 ଜଣଙ୍କୁ ତାଲିମ ଦିଆଯାଇଥିଲେ ବି ନିଯୁକ୍ତି ମିଳିଛି ମାତ୍ର 21,681 ଜଣଙ୍କୁ। ତାଲିମ ପାଇଁ କିନ୍ତୁ ଖର୍ଚ୍ଚ ହେଲାଣି 61 କୋଟି 98 ଲକ୍ଷ ଟଙ୍କା। ଏପଟେ କିନ୍ତୁ ରାଜ୍ୟପାଳ ନିଜ ଅଭିଭାଷଣରେ କହିଛନ୍ତି, ଏମ୍ଏସ୍ଏମ୍ଇ କ୍ଷେତ୍ରରେ ରାଜ୍ୟରେ 20 ଲକ୍ଷ କୋଟିର ପୁଞ୍ଜିନିବେଶ କରାଯାଇ 16 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦିଆଯାଇଛି।
More than 20 lakh crore investment and generating more than 16 lakh employment opportunities have been established in this state.
ଏ ତଥ୍ୟକୁ କିନ୍ତୁ ବିଶ୍ୱାସ କରିପାରୁନାହାନ୍ତି ବିରୋଧୀ। ଦକ୍ଷତା ବିକାଶ ମନ୍ତ୍ରୀଙ୍କ ତଥ୍ୟ ଓ ରାଜ୍ୟପାଳଙ୍କ ତଥ୍ୟକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଚାକିରି ଦେବା କହନ୍ତୁ କି ଏଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟର କଥା କୁହନ୍ତୁ, ରାଜ୍ୟ ସରକାର ପୁରାପୁରି ଭାବରେ ଏଥିରେ ଅମନୋଯୋଗୀ ଅଛନ୍ତି। କୋଉ ଜିଲ୍ଲାରେ କେତୋଟି ଇଣ୍ଡଷ୍ଟ୍ରି ଆଜି ତାରିଖରେ ପ୍ରଫିଟ୍ ମେକିଂ ଅବସ୍ଥାରେ ଅଛନ୍ତି, ଇଏ କଥାର ଉତ୍ତର ଥରେ ରାଜ୍ୟ ସରକାର ଦିଅନ୍ତୁ ଏବଂ ସେଠି କେତେ କେତେ ନିଯୁକ୍ତି ପାଇଛନ୍ତି ଲୋକ, ସେ କଥାର ଉତ୍ତର ବି ଥରେ ଶ୍ୱେତପତ୍ର ଆକାରରେ ରାଜ୍ୟବାସୀଙ୍କ ଆଗରେ ଦିଅନ୍ତୁ।
ରାଜ୍ୟପାଳଙ୍କ କଥା ସତ୍ୟ ନା ମନ୍ତ୍ରୀଙ୍କ ଉତ୍ତର ହେଉଛି ସତ୍ୟ? ବେକାରୀ ବଢୁଛି, ବେରୋଜଗାରୀ ବଢୁଛି, ରାଜ୍ୟ ସରକାର ମାନସିକତା ନାହିଁ, କେବଳ ଭୋଟ ରାଜନୀତି କରି ସେ ଭୋଟ ନିଅନ୍ତି। ଏ ରାଜ୍ୟରେ ଦୁର୍ନୀତି ଆଉ ବେକାରୀ ସମସ୍ୟା ବଢି ବଢି ଚାଲିଛି।
ଆମେ ଫୋକସ୍ କରୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ, ମ୍ୟାକ୍ସିମମ୍ ଆମେ ଫୋକସ୍ କରୁଛୁ ସର୍ଟ ଟର୍ମ କୋର୍ସ ଉପରେ, ଯେଉଁଥିରେ ବେକାରୀ ପିଲାମାନେ ଯେଉଁମାନେ ପର୍ଟିକୁଲାରଲି କ୍ଲାସ୍ 10th 12thର ଯେଉଁମାନେ ବେକାରୀ ରହିଯାଉଛନ୍ତି ସେଇମାନଙ୍କୁ ଆମେ ବେଶୀ ଫୋକସ୍ କରୁଛୁ, କାହିଁକିନା ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆମେ ସବୁଠୁ ଅଧିକା କରିପାରୁଛୁ।
ରାଜ୍ୟରେ ଦକ୍ଷତା ବିକାଶ ତାଲିମରେ ପ୍ରଥମେ କେବଳ ସରକାରୀ ଅନୁଷ୍ଠାନର ପିଲାଙ୍କୁ ସାମିଲ କରାଯାଉଥିବା ବେଳେ ଏବେ ଘରୋଇ ଅନୁଷ୍ଠାନକୁ ବି ଏଥିରେ ସାମିଲ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଓ ବିଶ୍ୱଜିତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଯୁକ୍ତ 2 ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ ପରେ ନରମିଲା ସିଏଚ୍ଏସ୍ଇ। ବିବାଦୀୟ କେନ୍ଦ୍ରକୁ ତାଲିକାରୁ ବାଦ୍ ଦେଲା କାଉନସିଲ୍। ପରୀକ୍ଷା କମିଟି ସଦସ୍ୟଙ୍କ ଜୋରଦାର ବିରୋଧ ପରେ ସିଏଚ୍ଏସ୍ଇ ଆଜି ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ କରି ଏହି ନିଷ୍ପତ୍ତି ନେଇଛି। ନିଷ୍ପତ୍ତି ଅନୁଯାୟୀ ପ୍ରାୟ 20ଟି ପରୀକ୍ଷା କେନ୍ଦ୍ର ବଦଳାଯିବ ବୋଲି ପରୀକ୍ଷା ନିୟନ୍ତ୍ରକ ସୂଚନା ଦେଇଛନ୍ତି। ଗତ 7ରେ ପରୀକ୍ଷା କେନ୍ଦ୍ର ଫିକ୍ସିଂ ନେଇ ଅଭିଯୋଗ ହୋଇଥିଲା। କମିଟି ସଦସ୍ୟ ସନ୍ତୋଷ ସିଂ ସାଲୁଜା ଏବଂ କିଶୋର ମହାନ୍ତି ଏହି ଅଭିଯୋଗ ଆଣିଥିଲେ। ପିଲାଙ୍କ ଭବିଷ୍ୟତ ସହିତ ସିଏଚ୍ଏସ୍ଇ ଖେଳୁଥିବା ଅଭିଯୋଗ କରି ମାନବାଧିକାର କମିଶନଙ୍କ ହସ୍ତକ୍ଷେପ ଲୋଡ଼ିଥିଲା ଅଭିଭାବକ ସଂଘ। ତେବେ ଅଭିଯୋଗ ପରେ ବିବାଦୀୟ କେନ୍ଦ୍ରକୁ ବାଦ୍ ଦେଇ 1142ଟି କେନ୍ଦ୍ର ଉପରେ ସିଏଚ୍ଏସ୍ଇ ମୋହର ମାରିଥିବା ସୂଚନା ମିଳିଛି। ପୁରୁଣା ବିଜ୍ଞପ୍ତିକୁ ଖାରଜ କରି ସୋମବାର ନୂଆ ପରୀକ୍ଷା କେନ୍ଦ୍ର ତାଲିକା ପ୍ରକାଶ କରିବ ପରିଷଦ।
ସମ୍ପୂର୍ଣ୍ଣ ନୋଟିଫିକେସନ୍ ହେଇଥିବା ଲିଷ୍ଟକୁ ପୁନଶ୍ଚ ତର୍ଜମା କରାଗଲା, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁଣି ତର୍ଜମା କରାଗଲା। ନୂଆ ନୋଟିଫିକେସନ୍ ଖୁବ୍ ଶୀଘ୍ର ହେଇଯିବ। ଆମର ସାମାନ୍ୟ କିଛି ପରିବର୍ତ୍ତନ ଘଟିଛି, କିନ୍ତୁ ଆମର 1142ଟି ସେଣ୍ଟର ହେଇଥିଲା ଏବଂ ଆଜି ଯାହା ହେଇଛି ମାନେ ବହୁତ ବହୁତ ନମିନାଲ ଚେଞ୍ଜେସ୍ ହେଇଛି, ଫ୍ୟୁ ସେଣ୍ଟର୍ସ ଓନ୍ଲି ଚେଞ୍ଜେସ୍ ହେଇଛି। ଇଟ୍ ଇଜ୍ ମାନେ ଲେସ୍ ଦେନ୍ 20, ସେ ମାନେ ୱିଦିନ୍ 20 ଭିତରେ ମାନେ।
ତୃତୀୟ ଥର ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ତାଙ୍କ ସହିତ ଅନ୍ୟ 6 ଜଣ ମନ୍ତ୍ରୀ ପଦ ଏବଂ ଗୋପନୀୟତାର ଶପଥ ନେଇଛନ୍ତି। ରାମଲୀଲା ମଇଦାନରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ଉପରାଜ୍ୟପାଳ ଅନିଲ ବୈଜଲ କେଜରିୱାଲ ଏବଂ ମନ୍ତ୍ରୀମାନଙ୍କୁ ଶପଥ ପାଠ କରାଇଥିଲେ। ଏ ଅବସରରେ ନିର୍ବାଚନ ବେଳର ତିକ୍ତତା ଭୁଲି ଦିଲ୍ଲୀର ବିକାଶ ଲାଗି ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛନ୍ତି କେଜରିୱାଲ।
हम होंगे कामयाब, हम होंगे कामयाब एक दिन। मन में है विश्वास, पूरा है विश्वास, हम होंगे कामयाब एक दिन। हम चलेंगे
ସବୁ ବାଧାବିଘ୍ନ ଅତିକ୍ରମ କରି ଦିଲ୍ଲୀର ବିକାଶ କରିବ ଆମ୍ ଆଦମୀ ପାର୍ଟି। ଶପଥ ଗ୍ରହଣ ପରେ ଏମିତି ଗୀତ ଗାଇ ଦିଲ୍ଲୀବାସୀଙ୍କୁ ଭରସା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
साथ साथ एक दिन।
ଆମ୍ ଆଦମୀ ପାର୍ଟିର ବୃହତ୍ ବିଜୟର ଶ୍ରେୟ ସେ ଦିଲ୍ଲୀବାସୀଙ୍କୁ ଉତ୍ସର୍ଗ କରିଛନ୍ତି। ସେହିପରି ତାଙ୍କ ବିଜୟ ପଛରେ ମହିଳା ଓ ଯୁବବର୍ଗଙ୍କ ଭୂମିକା ଥିବା କୁହାଯାଉଥିବାରୁ କେଜରିୱାଲ ଖୋଲା ହୃଦୟରେ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବେ ନୂଆ ପ୍ରକାର ରାଜନୀତି ଆରମ୍ଭ ହୋଇଛି। ବିଜୁଳି, ଶିକ୍ଷା ଓ ସ୍ୱାସ୍ଥ୍ୟକୁ ନେଇ ଦିଲ୍ଲୀ ମଡେଲ ସାଜିଛି। ଆଉ ଦିଲ୍ଲୀ ମଡେଲ ଏବେ ପୁରା ଦେଶରେ ଦେଖିବାକୁ ମିଳୁଛି ବୋଲି କହିଛନ୍ତି କେଜରିୱାଲ। ତେବେ ଦିଲ୍ଲୀର ବିକାଶ ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ସରକାରଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି।
दिल्ली को कौन चलाता है? ये हर दिल्ली वाले की एक एक परिवार की जीत है। कभी भी कुछ भी काम हो, बिना हिचक मेरे पास आ जाना, सबका काम करूंगा, चाहे कोई किसी पार्टी का हो, चाहे कोई किसी धर्म का हो, चाहे कोई किसी जात का हो, चाहे कोई अमीर हो, चाहे कोई गरीब हो। आज इस मंच के जरिए प्रधानमंत्री जी से और केंद्र सरकार से दिल्ली को आगे विकास करने के लिए और दिल्ली को आगे बढ़ाने के लिए उनका भी आशीर्वाद चाहता हूं। मैं अरविंद केजरीवाल ईश्वर की शपथ लेता हूं कि मैं
କେଜରିୱାଲଙ୍କ ସହ ଆଜି ଅନ୍ୟ 6 ଜଣ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପୂର୍ବ ପାଳିରେ ଉପମୁଖ୍ୟମନ୍ତ୍ରୀ ଥିବା ମନୀଷ ସିସୋଦିଆ, ମନ୍ତ୍ରୀ ଥିବା ସତ୍ୟେନ୍ଦ୍ର ଜୈନ, ଗୋପାଳ ରାୟ, କୈଳାସ ଗେହଲଟ, ଇମ୍ରାନ ହୁସେନ ଓ ରାଜେନ୍ଦ୍ର ପାଲ ଗୌତମ ମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଶପଥ ସମାରୋହକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଥିଲେ ମଧ୍ୟ ବାରାଣସୀରେ କାର୍ଯ୍ୟକ୍ରମ ଥିବାରୁ ସେ ଯୋଗ ଦେଇନଥିଲେ। ଏହି ସମାରୋହରେ ବିଜେପି ବିଧାୟକ ବିଜେନ୍ଦ୍ର ଗୁପ୍ତା ଉପସ୍ଥିତ ଥିଲେ।
अगले 5 साल भी उसी ईमानदारी से, उसी तन्मयता से, उसी समर्पण के साथ काम करेंगे और जनता के प्रति एक एक दिन आभार व्यक्त करते हुए काम करेंगे कि उन्होंने पहले 5 साल मौका दिया, उसका भी आभार रखेंगे और अगले 5 साल के लिए काम करने के लिए मौका दिया, उसके प्रति भी आभार रखेंगे। आज का दिन उसका दिन है।
ଶପଥ ଗ୍ରହଣ ଉତ୍ସବକୁ ବିଭିନ୍ନ ବର୍ଗର 50 ଜଣ ସାଧାରଣ ଲୋକଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଥିଲା। ତେବେ ସମସ୍ତଙ୍କର ଆକର୍ଷଣରେ ଥିଲେ baby muffler man. Bureau input ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି। ସେସୁ ପରେ ଏବେ ସାଉଥକୋ। ବିଜୁଳି ବ୍ୟବହାର କରି ବିଲ୍ ଦେଇନଥିବା ଗ୍ରାହକଙ୍କ କନେକ୍ସନ କାଟିବା ଆରମ୍ଭ କରିଛି ସଂସ୍ଥା। ସାଉଥକୋ ପକ୍ଷରୁ ଦିଆଯାଇଥିବା ଡେଡଲାଇନ୍ ଗତକାଲି ସରିବା ପରେ ଆଜିଠାରୁ ବ୍ରହ୍ମପୁରରେ ଖିଲାପି ଗ୍ରାହକଙ୍କ ବିଦ୍ୟୁତ୍ ସଂଯୋଗ କାଟ ଆରମ୍ଭ ହୋଇଛି। ସାଉଥକୋର 22ଟି ଟିମ୍ ସହରର ବିଭିନ୍ନ ଅଞ୍ଚଳ ବୁଲି ବକେୟା ଥିବା ଉପଭୋକ୍ତାଙ୍କ ଲାଇନ୍ କାଟିଛନ୍ତି। ତେବେ ଯେଉଁ ଉପଭୋକ୍ତା ବକେୟା ବିଲ୍ର 60% ଅର୍ଥ ପୈଠ କରିଛନ୍ତି, ସେମାନଙ୍କୁ ତାଲିକାରୁ ବାଦ୍ ଦିଆଯାଇଛି। ଆଜି ପ୍ରଥମ ଦିନରେ 250 ଗ୍ରାହକଙ୍କ ସଂଯୋଗ କଟାଯାଇଥିବା ବେଳେ ପ୍ରାୟ 20 ଲକ୍ଷ ଟଙ୍କା ବକେୟା ବିଲ୍ ଆଦାୟ ହୋଇଥିବା ସୂଚନା ମିଳିଛି। ତେବେ ଆଗକୁ ମାଟ୍ରିକ ଏବଂ +2 ପରୀକ୍ଷା ଥିବାରୁ ବିଦ୍ୟୁତ୍ କାଟକୁ ନେଇ ଅସନ୍ତୋଷ ଦେଖାଦେଇଛି।
ଲୋକମାନଙ୍କୁ ବହୁତ ଟାଇମ୍ ଦେଇସାରିଛୁ ପଇସା ବାନ୍ଧିବା ପାଇଁ। ଆମେ ବି ଆଗରୁ ଗତକାଲି ପର୍ଯ୍ୟନ୍ତ ଆମେ ଡେଟ୍ ଦେଇଥିଲୁ, ଯାହାର କୌଣସି ବିଦ୍ୟୁତ ବିଲ୍ରେ ଅଭିଯୋଗ ମାନେ ଭୁଲ ଅଛି, ସେମାନେ ଆସି କମ୍ପ୍ଲେନ୍ ଦେବାକୁ କୁହାହେଇଛି। କେତେ ଲୋକ ଆସିଛନ୍ତି ଆଉ ବହୁତ ଲୋକ ରହିଯାଇଛନ୍ତି, ଆସିନାହାନ୍ତି। Maybe they are not interested in solving dispute.
2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆସନ୍ତା 28 ଅପରାହ୍ନରେ ସେ ଭୁବନେଶ୍ୱରରେ ଆୟୋଜିତ ନାଗରିକ ସଂଶୋଧନ ଆଇନ ବା CAA ସପକ୍ଷରେ ଆୟୋଜିତ ଜନସଭାକୁ ସମ୍ବୋଧନ କରିବେ। ସେହିପରି 29ରେ ପୁରୀ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ଭୁବନେଶ୍ୱରରେ ଶ୍ରୀଲିଙ୍ଗରାଜଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଗୃହମନ୍ତ୍ରୀ ହେବା ପରେ ଅମିତ ଶାହାଙ୍କର ଏହା ହେଉଛି ପ୍ରଥମ ଓଡ଼ିଶା ଗସ୍ତ। ଏନେଇ ସୂଚନା ଦେଇଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି।
ଦେଶର ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ଗୃହ ବିଭାଗର ମନ୍ତ୍ରୀ ମାନ୍ୟ ଅମିତ ଶାହା ଭୁବନେଶ୍ୱର ଗସ୍ତ କରୁଛନ୍ତି। ଭୁବନେଶ୍ୱରରେ ଏକ ବିଶାଳ ଜନସଭା ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି କାର୍ଯ୍ୟକ୍ରମ ନିର୍ଘଣ୍ଟ କରିଛି, ନିର୍ଦ୍ଧାରିତ କରିଛି।
ଭୁବନେଶ୍ୱର ରେଳ ଷ୍ଟେସନରେ ଗତକାଲି ନିଶ୍ଚିନ୍ତ ଦୁର୍ଘଟଣାରୁ ଅଳ୍ପକେ ରକ୍ଷା ପାଇଥିବା ଯୁବତୀ ଓ ତାଙ୍କୁ ବଞ୍ଚାଇଥିବା ଆରପିଏଫ୍ କନେଷ୍ଟବଳକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନୂଆ ଜୀବନ ପାଇଥିବା ଯୁବତୀଙ୍କର ଆଜି ଧୁମଧାମରେ ନିର୍ବନ୍ଧ ଅନୁଷ୍ଠିତ ହୋଇଥିବା ବେଳେ ଯବାନଙ୍କର ସାହସକୁ ସବୁଆଡୁ ମିଳୁଛି ଅଜସ୍ର ପ୍ରଶଂସା।
ସତରେ କେତେ ଆକାଶ ପାତାଳ ତଫାତ୍ କାଲିର କାଳସଞ୍ଜ ଆଉ ଆଜିର ସ୍ୱପ୍ନବଳା ମଧ୍ୟାହ୍ନ ଭିତରେ। ନିବେଦିତାଙ୍କ ଜୀବନରେ 24 ଘଣ୍ଟାରେ ଆସିଛି ଦୁଇ ଦୁଇଟି ବଡ଼ ମୋଡ଼। ଗତକାଲି ଭୁବନେଶ୍ୱର ଷ୍ଟେସନରେ ଲୌହ ଦାନବର ମୃତ୍ୟୁ ପଞ୍ଛାରୁ ନିମିଷକରେ ବର୍ତ୍ତିଥିବା ଢେଙ୍କାନାଳ ମେରାମୁଣ୍ଡଳି ଗାଁର ନିବେଦିତା ସାହୁ ଆଜି ପାଦ ଥାପିଛନ୍ତି ନୂଆ ଜୀବନର ପ୍ରାରମ୍ଭିକ ପାହାଚରେ। ନିର୍ବନ୍ଧ ଉତ୍ସବରେ ତାଙ୍କ ଓଠରେ ଝଟକିଛି ସମ୍ଭାବନାର ହସ, ହୋଇଛି ଭୋଜିଭାତର ଆସର। ବାପା ମାଆଙ୍କଠୁ ବନ୍ଧୁ ପରିଜନ ସମସ୍ତେ ମନେ ମନେ ଈଶ୍ୱରଙ୍କ ଚମତ୍କାରିତାକୁ ଝୁରି ହେଉଥିବା ବେଳେ ନିବେଦିତାଙ୍କ ପାଇଁ ଦେବଦୂତ ସାଜିଥିବା ଆରପିଏଫ୍ କନେଷ୍ଟବଳ ସୁବ୍ରତ ମହାରଣାଙ୍କୁ ବି ପ୍ରଶଂସାରେ ପୋତି ପକାଇଛନ୍ତି। ତେବେ ତାଙ୍କୁ ନୂଆ ଜୀବନ ଦେଇଥିବା କନେଷ୍ଟବଳ ସୁବ୍ରତଙ୍କୁ ନିର୍ବନ୍ଧରେ ନହେଲା ନାହିଁ, ବାହାଘରରେ ନିଶ୍ଚେ ନିମନ୍ତ୍ରଣ କରିବେ ବୋଲି କହିଛନ୍ତି ନିବେଦିତା। ତେଣେ ନିବେଦିତାଙ୍କୁ ବୋହୂ ନୁହେଁ ତ ବରଂ ସୌଭାଗ୍ୟ ଲକ୍ଷ୍ମୀ ଭାବେ ପାଇଥିବା କହିଛନ୍ତି ବରର ସମ୍ପର୍କୀୟ।
ମୁଁ ଭାବି ପାରୁନଥିଲି ସତରେ ମୁଁ ବଞ୍ଚିକି ଆସିଛି ବୋଲି। ମୁଁ ବହୁତ ଧନ୍ୟବାଦ ଦେବି ସେ ପୋଲିସ ଭାଇଙ୍କୁ, ଆଉ ମୁଁ ତାଙ୍କୁ ଏଠି ପ୍ରଣାମ ଜଣାଉଛି। ସେ ଭଗବାନଙ୍କ ଦୂତ ହିସାବରେ ମୋତେ ବଞ୍ଚେଇଛନ୍ତି। ଯଦିଓ ମୁଁ ତାଙ୍କୁ ନିମନ୍ତ୍ରଣ କରିପାରିନି, ତଥାପି ମ୍ୟାରେଜ୍ ପାଇଁ ମୁଁ ତାଙ୍କୁ ନିହାତି ନିମନ୍ତ୍ରଣ କରିବି।
ଭଗବାନଙ୍କର ଆଉ ଯେ ସୁରକ୍ଷାକର୍ମୀ ସେମାନଙ୍କ ଯୋଗୁଁ ଆଜି ମୋ ଝିଅ ଜୀବନ ପାଇଛି, ପୁନର୍ଜୀବନ ପାଇଛି। ସେ ସମ୍ବଲପୁର ଇଣ୍ଟରସିଟି ମିସ୍ ହେବା ଯୋଗେ ଆକ୍ଚୁଆଲି ଦୁର୍ଘଟଣା ଘଟିଛି।
ଯିଏ ଆମର ବୋହୂ ହେବେ, ତାଙ୍କର କର୍ମଫଳ ଭଲ ଥିଲା ବୋଲି ସେ କାଲି ଏତେ ବଡ଼ ଦୁର୍ଘଟଣାରୁ ବର୍ତ୍ତିଗଲେ, ଭଗବାନଙ୍କର ଆଶୀର୍ବାଦ ରହିଲା। ତେଣୁ ଆମେ ଜାଣିଛୁ ଆମ ବୋହୂ ଆମ ଘରକୁ ଗଲେ ଆମ ପରିବାର ଲକ୍ଷ୍ମୀ ପ୍ରତିମା ବେଳେ ସେ ଆମ ପରିବାରକୁ ଠିକ୍ ଭାବରେ ଦେଖିବେ ଏବଂ ଆମ ପାଇଁ ପୁରା ଭାଗ୍ୟବତୀ।
ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଥିବା ନିବେଦିତା ରମାଦେବୀ ଜୁନିୟର କଲେଜର ଜଣେ IT ଅଧ୍ୟାପିକା। ଆଜି ତାଙ୍କ ନିର୍ବନ୍ଧ ଥିବାରୁ ଗତକାଲି ସନ୍ଧ୍ୟାରେ ତରତର ହୋଇ ଘରକୁ ଯିବାକୁ ଭାଇଙ୍କ ସହ ଭୁବନେଶ୍ୱର ଷ୍ଟେସନରୁ ପୁରୀ ସମ୍ବଲପୁର ଇଣ୍ଟରସିଟି ଟ୍ରେନ୍ ଧରିଥିଲେ। ଚଳନ୍ତା ଟ୍ରେନ୍ରେ ଚଢ଼ିବା ବେଳେ ଅକସ୍ମାତ୍ ସିଡ଼ିରୁ ତାଙ୍କ ଗୋଡ଼ ଖସିଯାଇଥିଲା। ଏହା ଦେଖି ଡ୍ୟୁଟିରେ ଥିବା ଆରପିଏଫ୍ କନେଷ୍ଟବଳ ସୁବ୍ରତ ମହାରଣା ଦେବଦୂତ ଭଳି ଧାଇଁ ଆସି ତାଙ୍କୁ ପ୍ଲାଟଫର୍ମକୁ ଘୋଷାରି ନେଇଥିଲେ, ଯାହାର ସିସିଟିଭି ଫୁଟେଜ୍ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସୁବ୍ରତଙ୍କୁ ସବୁ ମହଲରୁ ଛୁଟିଛି ପ୍ରଶଂସା ଓ ଧନ୍ୟବାଦର ସୁଅ। ଏଣେ ଜଣକ ଜୀବନ ବଞ୍ଚାଇଥିବାରୁ ସୁବ୍ରତ ବି ବେଶ୍ ଖୁସି।
ତାର ଅଧା ବଡି ପ୍ଲାଟଫର୍ମ ଆଉ ଟ୍ରେନ୍ର ଗ୍ୟାପ୍ରେ ପଶିଯାଇଛି। ଯଦି ମୁଁ ନ ଯାଇଥାନ୍ତି, ତାଙ୍କର ଡ୍ୟାମେଜ୍ ଅଧିକ ହେଇପାରିଥାନ୍ତା। ଏଇ ଟାଇମ୍ରେ ଯଦି କିଏ ଫେଲ୍ ଡାଉନ୍ ହେଇଯାଉଛି, ତ ଆମର ଦ୍ୱାରା ଯେତିକି ହେଉଛି ଆମେ ତାଙ୍କୁ ଚେଷ୍ଟା କରୁଛୁ ଯେ ଆମ ଜୀବନ ବଞ୍ଚେଇ ଇଏ କରିକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଏସସି ଏସଟି ଛାତ୍ରଛାତ୍ରୀଙ୍କୁ ମାଟ୍ରିକ ପରୀକ୍ଷାର ଠିକ୍ ପୂର୍ବରୁ ବହି ଯୋଗାଣ ପ୍ରସଙ୍ଗ ମନ୍ତ୍ରୀଙ୍କ ସ୍ୱୀକାର, ବିଳମ୍ବ ହୋଇଛି ହେଲେ କିଛି ସ୍ଥାନରେ। ଏପଟେ ଦାୟୀ କର୍ମଚାରୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଶିକ୍ଷାବିତ୍ଙ୍କ ଦାବି। କେମିତି ହୋଇଥିଲା ରାୟଗଡ଼ ଡବଲ ମର୍ଡର? ଗିରଫ ପରେ ହତ୍ୟାକାଣ୍ଡ ସ୍ଥଳରେ ଡେମୋ ଦେଖାଇଲା ଅନୁପ ସାଏଙ୍କ ଡ୍ରାଇଭର ବର୍ଦ୍ଧନ ଟପ୍ପୋ। ହାତରେ ଲାଗିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ରିମାଣ୍ଡରେ ନେଇ ଘାଣ୍ଟିବା ଯୋଜନା। କାହିଁକି ବେକାରୀରେ ଓଡ଼ିଶା ହେଲା ନମ୍ବର 1? ସରକାରଙ୍କ ନିଯୁକ୍ତି ନୀତି ଏବଂ ଦକ୍ଷତା ବିକାଶ ଯୋଜନାକୁ ନେଇ ଘେରିଲେ ବିରୋଧୀ। କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗରେ 16 ଲକ୍ଷ ନିଯୁକ୍ତିକୁ ନେଇ ବିଧାନସଭାରେ ରାଜ୍ୟପାଳଙ୍କ ତଥ୍ୟକୁ ନେଇ ବିବାଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଭାବେ ତୃତୀୟ ଥର ପାଇଁ ଶପଥ ନେଲେ ଅରବିନ୍ଦ କେଜରିୱାଲ। ବିକାଶ ପାଇଁ ଲୋଡ଼ିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଶୀର୍ବାଦ।
ଉତ୍ସବରେ ଆମ୍ ଆଦମୀ ଖାସ୍ ମେହମାନ, ଆକର୍ଷଣର କେନ୍ଦ୍ରରେ ବେବି ମଫଲର ମ୍ୟାନ୍। ଏବଂ ମାତ୍ର 24 ଘଣ୍ଟାରେ ଜୀବନରେ ଦୁଇଟି ବଡ଼ ମୋଡ଼। ଭୁବନେଶ୍ୱର ଷ୍ଟେସନରେ ନିଶ୍ଚିନ୍ତ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଥିବା ଢେଙ୍କାନାଳ ଯୁବତୀଙ୍କର ଧୁମଧାମରେ ହେଲା ନିର୍ବନ୍ଧ। ଦେବଦୂତ ସାଜି ପୁନର୍ଜନ୍ମ ଦେଇଥିବା ଆରପିଏଫ୍ କନେଷ୍ଟବଲଙ୍କୁ ପ୍ରଶଂସାର ସୁଅ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବା ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।